Hello friends, welcome to my YouTube channel Rupali Lifestyle. ମୁଁ ଏଠି ଆଜି ଆପଣମାନଙ୍କୁ ଦେଖାଉଛି ଚିଙ୍ଗୁଡ଼ି ଫ୍ରାଏ। ଏଇଠି ଆମେ ଦେଖିବା ଚିଙ୍ଗୁଡ଼ି ଫ୍ରାଏ ପାଇଁ କ'ଣ କ'ଣ ଆମର ଦରକାର। ଫାଷ୍ଟ ଆମେ କିଛି ଚିଙ୍ଗୁଡ଼ି ନେଇଛନ୍ତି, ତାକୁ ନେଇକି ଟିକେ ଭଲସେ ବାଗେଇ ଦେବେ। ଚିଙ୍ଗୁଡ଼ିର ଭିତରେ ଗୋଟେ ଯେଉଁ ବ୍ଲାକ୍ କଲର୍ ଟାଇପ୍ର ବାହାରେ, ସେଇଟାକୁ ବାହାର କରିବେ। ସେଇଟା ତା ମଇଳା ପଦାର୍ଥ, ସେଇଟା ଖାଇଲେ ପେଟ ଖରାପ ହୁଏ। ଆଉ ସେଇଟାକୁ ସବୁବେଳେ କାଟିକି ଦେଖିବେ। ଏଇ ଯେଉଁ ଦେଖାଉଛି ମୁଁ, ଦେଖନ୍ତୁ, ସେଇଠି ଫାଷ୍ଟ ତାକୁ ଏରକମ ସଫା କରିଦେବେ। ସଫା କରିସାରି ତାର ସେଇ ପାର୍ଟରେ ଗୋଟେ ବ୍ଲାକ୍ କଲର୍ ଟାଇପ୍ର, ଗୋଟେ କଳା ଭଳିଆ ଗୋଟେ ସୂତା ଟାଇପ୍ର ବାହାରିବ। ସେଇଟା ନ ବାହାର କଲେ, ସେଇଟା ତାର ମଇଳା ପଦାର୍ଥ, ସେଇଟା ନ ବାହାର କଲେ ଆଉ ପେଟ ଖରାପ ହୁଏ। ତାପରେ ଏଇଠି ମୁଁ ଚିଙ୍ଗୁଡ଼ିର ଛଡ଼େଇ ସାରିଲା ପରେ ତାକୁ ଲୁଣ ହଳଦୀ ଦେଇକି ତାପରେ ତାକୁ ଗୋଳେଇ ଦେଲେ। ଗୋଳେଇ ସାରିଲା ପରେ ଦେଖନ୍ତୁ, ଏଇଠି ଫାଷ୍ଟ ଗୋଳେଇ ଦେବେ ଭଲସେ। ଗୋଳେଇ ଦେଇକି ତାକୁ 5 ମିନିଟ୍ ଭଳିଆ ଛାଡ଼ିଦେବେ ଟିକେ ରହିବା ପାଇଁ, ଟିକେ ଭଲସେ ମ୍ୟାରିନେଟ୍ ହେଲା ଭଳିଆ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ଏଇଠି ଆମେ ଗୋଟେ କଢ଼େଇ ନେବା। କଢ଼େଇରେ ତେଲ ଗରମ ହେବା ପାଇଁ ଦେଇଦେବା। ତେଲ ଗରମ ହେଲା ପରେ ଆମେ ଯେଉଁ ଚିଙ୍ଗୁଡ଼ି ରଖିଥିଲେ ଗୋଳେଇକି, ସେଇଟାକୁ ଆମେ ଏଇଠି ପୁରା ସବୁ ଦେଇଦେବା ଭାଜି ହେବା ପାଇଁ। ପୁରା ଭଲସେ ସବୁ ଦେଇଦେବା। ତାପରେ ଏଇଠି ଆମେ ମସଲା ପାଇଁ ନେଇଛନ୍ତି କ'ଣ? ପିଆଜ, ଅଦା, ରସୁଣ, ଟମାଟୋ ଏତିକି ନେଇଛନ୍ତି ମସଲା ପାଇଁ। ଅଦା ରସୁଣ ପେଷ୍ଟ ହେବ ଆଉ ଟମାଟୋ ପେଷ୍ଟ ହେଇକି ହିଁ ଦିଆଯିବ। ଆଉ ଏଇଠି ମସଲାକୁ ନେଇଯିବା ଆମେ, ଅଦା, ରସୁଣ ଆଉ ଟମାଟୋ ଆଉ ତା ଦେହରେ ଶୁଖିଲା ଲଙ୍କା ଆଉ ଯାହା ଯେମିତି ଗୋଟା ମସଲା କିଛି ପଡ଼ିବା କଥା ସେମିତି ପକାଇଦେବେ। ଆଉ ତା ଦେହରେ ଟିକେ ଜିରା କିଛି ଦେବେ, ଦେଇକି ତାକୁ ଭଲସେ ପେଷ୍ଟ କରିନେବେ। ଆମର ଏଇଠି ଦେଖନ୍ତୁ, ମସଲା ପୁରା ଭଲସେ ହେଇଯାଇଛି। ଆଉ ତାପରେ ଏପଟରେ ଆମର ଦେଖନ୍ତୁ, ଚିଙ୍ଗୁଡ଼ି ପୁରା ଭଜା ହେଇକି ସାରିଥିଲା, ତାକୁ ଆମେ କାଢ଼ିକି ରଖିଦେଇଥିଲୁ। ତାପରେ ମସଲା ଆମର ଯେଉଁ ଦେଇକି କଷା ହେଇସାରିଲା ପରେ, ତାପରେ ଏଇଠି ଆମର ଦେଖନ୍ତୁ, ପୁରା ମସଲାରେ ଭଲସେ ଚିଙ୍ଗୁଡ଼ିଟାକୁ ଦେଇକି ପୁରା ଫ୍ରାଏ କରାହେଉଛି। ଦେଖନ୍ତୁ, ଏଇରକମ ପୁରା ଫ୍ରାଏ କରିଦେବେ। ଫ୍ରାଏ କରିକି ତାକୁ ଛାଡ଼ିବେ ଟିକେ ହେବା ପାଇଁ। ଆଉ ତାପରେ ମସଲା ସ୍ମେଲ୍ ଗଲା ପରେ ତ ଚିଙ୍ଗୁଡ଼ି ଦେଇଥିବେ। ତାପରେ ଏଇଠି ଟିକେ ଫ୍ରାଏ ହେଇସାରିଲା ପରେ ଟିକେ ପାଣି ଦିଆହେବ। ଗରମ ପାଣି କରିକି ରଖିଥିବେ ଏପଟରେ, ସେଇ ଗରମ ପାଣିଟାକୁ ହିଁ ଦେବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ି ନା? ଏଇଠି ଆମର ସୁଡୁଲ ତାର ଏଇଠି ଦେଖୁଛି ଠିଆ ହେଇକି ଚିଙ୍ଗୁଡ଼ି। ତାକୁ ଟିକେ ଭିଡ଼ିଓରେ ନେଇ ଆସିଲେ, ଟିକେ ମୁଚୁକୁନ୍ଦିଆ ହସ ଦେଇଦେଲା। ଆଉ ଏପଟରେ ଆମର ଦେଖନ୍ତୁ, ଚିଙ୍ଗୁଡ଼ି ବି ହେଇଗଲାଣି। ସବୁବେଳେ ମନେ ରଖିଥିବେ, ଯାହା ବି ତରକାରୀ କରନ୍ତୁ କି ଫ୍ରାଏ କରନ୍ତୁ, ଯେଉଁ ବି ପାଣି ଦେବେ, ସେଇଟା ଟିକେ ଗରମ ପାଣି ଦେବେ, ସେଇଟା ହିଁ ଭଲ ଲାଗିବ, ତା ଟେଷ୍ଟ ହିଁ ଭଲ ଆସିବ। ଏଇଠି ମୁଁ ଗରମ ସେପଟରେ କରିଦେଇଥିଲି। ଏଇଠି ସେ ପାଣି ଟିକେ ଦେଇଦେଇକି ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବେ। ଫୁଟି ସାରିଲା ପରେ ଯେତିକି ଆପଣଙ୍କର ଫ୍ରାଏ ପାଇଁ ଦରକାର ହେଉଛି, ଝୋଳ ଟିକେ ଟିକେ ଯେଉଁ ରହିବ, ସେ ମୁସୁମୁସିଆ ଝୋଳ ଟିକେ ରହିବ, ସେମିତି ହିଁ ଝୋଳ ଟିକେ ରଖିବେ। ରଖିକି ବନ୍ଦ କରିଦେବେ। ମୁଁ ତାକୁ ଫୁଟିବା ପାଇଁ ପାଖାପାଖି 3 ମିନିଟ୍ ଭଳିଆ ଦେଇଥିଲି। ଆଉ ତାପରେ ଏଇଠି ଦେଖନ୍ତୁ, ସେ ପୁରା କେଡ଼େ ସୁନ୍ଦର ଫୁଟିକି କେମିତି କଲର୍ ହେଇଗଲାଣି ଦେଖିବେ ଏଇଠି। ଆଉ ଏଇଠି ପୁରା ଆମର ଫୁଟିକି ପୁରା ହେଇସାରିଛି। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି ପ୍ରନ୍ ଫ୍ରାଏ। ଆପଣମାନେ ବି ଫ୍ରେଣ୍ଡସ୍ ଏମିତି ହିଁ ବନାନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। Thank you for watching Rupali Lifestyle.